ଆଜି ରାଜ୍ୟର 3252ଟି ସମବାୟ ସମିତିରେ ପ୍ରଥମ ନିର୍ବାଚନ ହେବାକୁ ଥିବାବେଳେ ଏଥିରୁ 2521ଟି ସମିତିରେ ସଦସ୍ୟ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଛନ୍ତି। ବାକି 731ଟି ସମବାୟ ସମିତି ପାଇଁ ଆଜି ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ହେବ। 2000, କ୍ଷମା କରିବେ, 244ଟି ସମ୍ବେଦନଶୀଳ ବୁଥରେ ସଶସ୍ତ୍ର ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହାସହ ସିସିଟିଭି ବ୍ୟବସ୍ଥା କରାଯାଇଛି। ବରଗଡ଼ରେ ପ୍ରଥମ ପର୍ଯ୍ୟାୟରେ 20ଟି ସେବା ସମବାୟ ସମିତି ପାଇଁ ମତଦାନ ଚାଲିଛି। ଭେଡେନ ସୂର୍ଯ୍ୟମଣି ଜନତା ଉଚ୍ଚ ବିଦ୍ୟାଳୟ ପରିସରରେ ବି ଏନେଇ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି।
ଆମର ଚାଷୀମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଯିଏ ତାମାନେ ଉଚିତ ପରି ଆମେ ଭାବିଲୁ, ତାମାନେ ମୁଁ ତାକୁ ଭୋଟ ଦେଇଛି, ଯିଏ ଆମର ସବୁ ସମସ୍ୟାର ସମାଧାନ କରିବ। ଆଜି ସମବାୟ ସମିତିର ନିର୍ବାଚନ ହେଉଛି, ତେଣୁ ମୁଁ ଯାହାକୁ ତାମାନେ ଉଚିତ ମନେ କଲି, ମୁଁ ତାକୁ ଭୋଟ ଦେଇଛି।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବରଗଡ଼ରୁ ଆମ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ଯଦି ଆମେ ଦେଖିବା ତେବେ ପୁରା ରାଜ୍ୟର 3252ଟି ସମବାୟ ସମିତିରେ ପ୍ରଥମ ନିର୍ବାଚନ ହେବାକୁ ଯାଉଛି ଏବଂ ଅନେକ ସ୍ଥାନରେ ବର୍ତ୍ତମାନ ଅନେକ ସମିତି କଥା ଆମେ କହିବା ବିନା ସଦସ୍ୟ, ବିନା ସେମାନେ ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଛନ୍ତି। ବରଗଡ଼ରେ ଆପଣ କ'ଣ ଚିତ୍ର ଦେଖୁଛନ୍ତି, କିଭଳି ବ୍ୟବସ୍ଥା ଆପଣ ଦେଖୁଛନ୍ତି ଆଜିର ନିର୍ବାଚନକୁ ନେଇ?
ଦୀପ୍ତି, ଆପଣ ଜାଣିଛନ୍ତି ରାଜ୍ୟରେ ଆଜି ଚାଲିଛି ପ୍ରାଥମିକ ସମବାୟ ସମିତିର ନିର୍ବାଚନ। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ତାଜା ଦୃଶ୍ୟ, ଇଏ ହେଉଛି ବରଗଡ଼ ଜିଲ୍ଲା ଭେଡ଼େନ ସୂର୍ଯ୍ୟମଣି ଜନତା ହାଇସ୍କୁଲର ଚିତ୍ର। ଏହି ଜାଗାରେ ହିଁ ମତଦାନ ସେଣ୍ଟର ହୋଇଛି ଏବଂ ବରଗଡ଼ ଜିଲ୍ଲାର ଯେଉଁ 20ଟି ପ୍ରାଥମିକ ସେବା ସମବାୟ ସମିତି ରହିଛି, ଏହି 20ଟି ସ୍ଥାନରେ ପ୍ରଥମ ପର୍ଯ୍ୟାୟରେ ଆଜି ନିର୍ବାଚନ ଚାଲିଛି। ପ୍ରଥମେ କିଛି ଭୋଟର୍ସଙ୍କର ପ୍ରତିକ୍ରିୟା ନେବି, ତାଙ୍କ ମଧ୍ୟରେ କିଛି ଉତ୍ସାହ ରହିଛି। ଆଜି ଆପଣ ଜଣେ ମତଦାତା ହିସାବରେ ମତଦାନ କଲେ, ତ କିଭଳି ଭାବରେ ଆପଣଙ୍କର ଉତ୍ସାହ ରହିଛି?
ଚାଷୀମାନଙ୍କୁ ନେଇକରି ଯେଉଁ ଗଠିତ ସମବାୟ ସମିତିଟା ଆଜି ତାଙ୍କର ଡାଇରେକ୍ଟର ଇଲେକ୍ସନ୍ ହେଉଛେ, ଆଉ ଡାଇରେକ୍ଟର ଇଲେକ୍ସନ୍ରେ ମୁଇଁ ଭୋଟ ଦେବାର୍ ଲାଗି ଆସିଛେଁ, ମୋତେ ବହୁତ ଖୁସି ଲାଗୁଛେ। ଆଜି ଆମେ ଆଶା କରୁଛୁ ଯେ ନୂଆ କମିଟିଟେ ଗଠନ ହେଲେ କିଛି ଯେଉଁ ଅବ୍ୟବସ୍ଥା ଅଛି କିଛି ଗୋଟେ ସୁଧାର ହେବା। ଧାନ ବିକାରେ ଯେଉଁ ଗୋଟେ ଅବ୍ୟବସ୍ଥା ହେଉଛି, ସାର ହେଲା, କୀଟନାଶକ ହେଲା, ଯେଉଁ ଅବସ୍ଥା ହେଉଛି ତାର ଗୋଟେ କିଛି ସୁଧାର ଆସିବା ବୋଲି ଆମେ ଆଶା କରୁଛୁ, ଆର୍ ସେଟା ନେଇକରି ଆମେ ବହୁତ ଖୁସି ଅଛୁ।
କ'ଣ କହିବେ, ଆପଣ ମଧ୍ୟ ଆଜି ମତଦାନ ଦେବା ପାଇଁ ମତଦାନ ସାବ୍ୟସ୍ତ କରିସାରିଛନ୍ତି, ତ କ'ଣ ପ୍ରତିକ୍ରିୟା ଆପଣଙ୍କର ରହିବ?
ନାଇଁ, ମୋତେ ବହୁତ ଭଲ ଲାଗୁଛି। ଆଗରୁ ବହୁତ ଭୋଟ ଦେଇଛେ, ବହୁତ ମେମ୍ବର ଅଛେ, ତ ଆଜି ହେଉଛି ଏଠି ଭଲ ହେବା। ଏଇଟା ନୂଆ କମିଟି ହେଲେ ଭଲ, ଆଉ ଆମର ଯେଉଁ ଅସୁବିଧା ହେଉଛି ସବୁ ଭବିଷ୍ୟତ ସୁବିଧା ହେଲେ ଭଲ ହେବା।
ତ ଜଣେ ଚାଷୀ ହିସାବରେ କ'ଣ ଆଶା ରଖିଛନ୍ତି?
ଆମେ ଚାହୁଁଛୁ ଯେ ଜଣେ ଭଲ ପ୍ରେସିଡେଣ୍ଟ ହୁନ୍ ଆଉ ସୋସାଇଟି ଭଲ ଚଲୁନ୍, ଚାଷୀ ସୁବିଧା ଏନ୍ତା ହେବା ସବୁ ଚେଷ୍ଟା କରୁନ୍।
ଦୀପ୍ତି, ଆପଣ ଜାଣିଛନ୍ତି ଗୋଟିଏ ସେବା ସମବାୟ ସମିତିରେ 15 ଜଣ ଡାଇରେକ୍ଟର, ଅର୍ଥାତ୍ ଆଜି ବରଗଡ଼ ଜିଲ୍ଲାରେ 20 ଗୋଟି ପ୍ୟାକ୍ସର
ସମସ୍ତ ପ୍ରକାର ବ୍ୟବସ୍ଥା ଥିବା ବର୍ତ୍ତମାନ ଆପଣ ଯେମିତି ସୂଚନା ଦେଉଥିଲେ, ପ୍ରତିକ୍ରିୟା ବି ନେଉଥିଲେ ଏବଂ ଆଜି ପ୍ରଥମ ନିର୍ବାଚନ ହେବାକୁ ହେଉଛି ଏବଂ ମତଦାନ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।